ଛବିନ୍ଦ୍ର ବେହେରା।
ଆଚ୍ଛା, କ'ଣ ଭାଇନା ଏଠି ଦେଖିଲେ ନେଲେ?
ଏଟା ଚାଷୀଙ୍କଠୁ ନେବାଟା ସୁବିଧା, କମ୍ ରେଟ୍ରେ ମାନେ ଦେଉଛନ୍ତି। ବଜାର ଘାଟ ସୁବିଧା ନଥିବାରୁ ବହୁତ କମ୍ ରେଟ୍ରେ ଦେଉଛନ୍ତି।
ଆଚ୍ଛା, ଆପଣ କ'ଣ କିଣିଲେ?
ଶାଗ କିଣିଲି।
କେଉଁ ଶାଗ?
କୋଶଳା ଶାଗ।
କେତେ ପଇସା?
ଚାରି ବିଡ଼ାକୁ 20 ଟଙ୍କା।
ବାহ, ବଢ଼ିଆ। ଆପଣ ଆସିଛନ୍ତି କେଉଁଠୁ?
ଆମ ଘର ଏଇ ପାଖରେ, ଲୋକାଲ ଲୋକ।
ଯାଉଛନ୍ତି କୁଆଡ଼େ?
ଯାଉଛୁ ଘରକୁ, ଆସିଥିଲୁ ମନ୍ଦିର ଦର୍ଶନ କରି ଘରକୁ ଯାଉଛୁ।
ବଢ଼ିଆ। ଆଉ
ଜାଣିଲେ ଭାଇନା, ଆଜିକାଲି ଆମ ଲୋକ ସବୁ ଚାଲାକ ହେଇଗଲେଣି। ଗାଁ ଗଣ୍ଡାରେ ଜମିବାଡ଼ି ବିକିଦେଇ ସହରରେ ଜାଗା କିଣି ଘର କରି ରହୁଛନ୍ତି। ଚାଷବାସ ସବୁ ଚୁଲିକୁ ଗଲାଣି। ଚାଷରୁ ତ ଜମା ପଇସା ହେଉନି। ଏଇଟା ଗୋଟେ ଦୁଃଖୀ ଲୋକର ବେଉସା ଭାବି ସମସ୍ତେ ଚାଷରୁ ମୁହଁ ଫେରାଉଛନ୍ତି। କିନ୍ତୁ ଯାହା କହ, ଚାଷର ମଜା ଯିଏ ପାଇଛି ସିଏ ତା ବିଲ ଛାଡ଼ି ଯିବ କୁଆଡ଼େ? ଏଇଠି ହେଉଛି ସେମିତି ଗୋଟିଏ ଗାଁ ବିଲ। ଏ ମଉସା ଜଣକ ହେଉଛନ୍ତି ଚତୁର୍ଭୁଜ ମଉସା। ଘର ତାଙ୍କର ହେଉଛି ଆଠଗଡ଼ ପାଖ ପତଣ୍ଡା। ସେ ପୁରା ଖୁସିବାସିଆ ଦିଲଖୁସ ଲୋକ। ମାଟି ଉପରେ ଗୋଡ଼ ହାତ ଲମ୍ବେଇ ବେଶ କାମ କରି ଚାଲିଛନ୍ତି। ବଢ଼ିଆ ଛନଛନିଆ କୋଶଳା ଶାଗ ଲଗେଇଛନ୍ତି। ରବର ଧରି ବିଡ଼ା ବାନ୍ଧୁଛନ୍ତି। ତାଙ୍କ ସାଙ୍ଗରେ ମାଉସୀମାନେ ମଧ୍ୟ ଶାଗ ଉପାଡ଼ୁଛନ୍ତି, ବିଡ଼ା ବି ବାନ୍ଧୁଛନ୍ତି।
ଦର୍ଶକ ବନ୍ଧୁ, ଇଏ ଆପଣ ଦେଖୁଛନ୍ତି ଏଠି ମଉସା ମାଉସୀ ଶାଗ ତୋଳୁଛନ୍ତି। ଏଇଟା ମଉସା କେଉଁ ଶାଗ? କୋଶଳା ଶାଗ। କୋଶଳା ଶାଗ ଦେଖୁଛନ୍ତି, ଏତେ ବଡ଼, କେତେ ବଡ଼ ବିଲ ଏରା ସବୁ। ଏତେ ବାଟ ସେ ତୋଳି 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 ଆସିଲେଣି। ଆଉ ଏଇଠି ମଉସା ମାଉସୀ 5 ଜଣ ତୋଳୁଛନ୍ତି, ବିଡ଼ା ବନ୍ଧା ଚାଲିଛି। ଏଇ ହେଉଛି କୋଶଳା ଶାଗ। ପଚାରିକି ଦେଖେଇଦେବା ଟିକେ କି ନାଲି ନେଳି। ଆପଣ ଯେଉଁ ଖାଉଛନ୍ତି କଟକ ଭୁବନେଶ୍ୱରରେ ଛତ୍ର ବଜାର ହଉ କିମ୍ବା 1 ନମ୍ବର ମାର୍କେଟ ହଉ, ଏମିତିଆ ଶାଗ ବୋଧେ ଆପଣ ସେଠି ପାଉନଥିବେ। ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ଚତୁର୍ଭୁଜ ସାହୁ।
ଏଠି କ'ଣ ସବୁ ଲାଗିଛି?
କୋବି ଲାଗିଛି, ଇଏ ଶାଗ ଲାଗିଛି, କଖାରୁ ଲାଗିଛି।
ଆଚ୍ଛା, ଇଏ କେତେ କେତେ ଜାଗାରେ ଲଗେଇଥିଲେ?
ଏଇଟା ହେଉଛି 5 ଗୁଣ୍ଠୁ।
5 ଗୁଣ୍ଠୁ।
20 ଡେସିମିଲ।
ଆଚ୍ଛା, ଆଉ ଶାଗ କ'ଣ କେମିତି ବିଡ଼ା ବାନ୍ଧୁଛନ୍ତି ଦେଖିବା।
ବିଡ଼ା ହେଇଛି ଦେଖନ୍ତୁ।
ଆଚ୍ଛା, ଆଉ ବାନ୍ଧିଲେ ଦେଖିବା, ଦୁଇ ତିନିଟା ଟିକେ ଦେଖିବା। ଏଇ ବିଡ଼ାଟି କେତେ ଟଙ୍କା ମଉସା କହୁଥିଲେ?
ଏଇ ବିଡ଼ାଟି ଆମେ ବେପାରୀକି ଦଉଛେ 4 ଟଙ୍କା।
ଆଚ୍ଛା, ଆଉ ମଉସା, ଏଥିରେ କ'ଣ କେମିତି କରିଛ, କେତେ ପଇସା ଖର୍ଚ୍ଚ ହେଇଛି?
ଖର୍ଚ୍ଚ ହେଇଛି 1200 ଟଙ୍କା।
ଆଚ୍ଛା, ଏଇ ଟୋଟାଲ ବିଲରେ?
ହଁ।
ସମୁଦାୟ?
ହଁ, ମଞ୍ଜି ହେଉଛି 650 ଟଙ୍କା।
ଆଚ୍ଛା।
ଆଉ ଇଏ ହେଉଛି ହଳ ବୁଲା 400 ଟଙ୍କା। ଆଉ ଔଷଧ ପକେଇବା, ପୋକ ଖାଇଯିବ ବୋଲି ଔଷଧ ପଡ଼ିଛି ଆଉ।
ଆଚ୍ଛା, କେତେ ଦିନରେ ଏସବୁ ହେଇଛି?
23 ଦିନରେ।
ସମୁଦାୟ 23 ଦିନରେ ସବୁ?
23 ଦିନରେ ଶାଗ ଉପଡ଼ା ହେଲା, 23 ଦିନରେ।
ଆଚ୍ଛା, ଇଏ ଆଉ ବଡ଼ ହେଇନଥାନ୍ତା?
ନା, ଆଉ ବଡ଼ ହେଲେ ଇଏ ମଞ୍ଜି ଧରିଦେଲେ ଆଉ ନେବେନି, ପାକଡ଼ ହେଇଗଲେ କେହି।
ଓହୋ, ଆଚ୍ଛା ଆଚ୍ଛା।
ମଞ୍ଜି ହେଇଯିବ।
ଏଥର କ'ଣ ଟିକେ ଛୋଟ ଛୋଟ ହେଇଛି ଭଳିଆ ଲାଗୁଛି।
ଛୋଟ ତ ନେବେ, ବଡ଼ ହେଲେ ପୁରା କହୁଛନ୍ତି ବଡ଼ ହେଇଯାଉଛି। ତେଣୁ ଏଇ ଛୋଟ ସାଇଜ ଖାଇବାକୁ ସ୍ୱାଦ।
ଆଚ୍ଛା।
ତେଣୁ ଗ୍ରାହକଙ୍କ ଚାହିଦା।
ଆଚ୍ଛା, ଆଉ ୟା ପରେ କ'ଣ ବାହାରିବ?
ୟା ପରେ ଲାଗିବ ପୋଟଳ ଲାଗିବ।
ଆଚ୍ଛା, ଆଉ କ'ଣ?
ଆଉ କୋବି ସବୁ କଢ଼ ଆଇଲାଣି।
ଆଚ୍ଛା।
ହଁ।
ଆଚ୍ଛା, କୋବି ଏବେ ରେଟ୍ କେତେ?
ଏବେ ରେଟ୍ ଏଇ ଯୋଉ 100କୁ 4ଟା 3ଟା।
ହଁ।
କୋବି ନେଇକି ସାଇଜ ଆଉ।
ଆଗରୁ ମଉସା 2 ଟଙ୍କା 3 ଟଙ୍କାରେ କୋବି ମିଳୁଥିଲା।
ମିଳୁଥିଲା, ହବ ଆଉ ମାସ କଠେଇ।
ଆଚ୍ଛା।
ମାସ କଠେଇ ରେଟ୍ କଟିଯିବ ସବୁଆଡ଼ୁ ବାହାରିଲାଠୁ।
ଆଚ୍ଛା।
ଏଇନା ଅଳ୍ପିକିଆ ଖଣ୍ଡେ ଖଣ୍ଡେ ବାହାରୁଛି ଆଉ।
ଆମର ଏଠି ପାଖରେ ହାଟ ବାଟ କୋଉଠି ଅଛି?
ହାଟ ଅଛି, ନୂଆ ହାଟ ଅଛି।
ଆଚ୍ଛା।
ଏଠି ଆମର ଗୋଡ଼ିଝିରିଆ ବାଲି ହାଟ ଅଛି।
ଆଚ୍ଛା।
ହାଡ଼େ ଏଇ ଯୋଉ ଢେଙ୍କାନାଳ ଯାଉଛି ସଦାବେଳେ, ଢେଙ୍କାନାଳ ବଜାର ହେଲା ଆମର ମେନ୍।
ଆଚ୍ଛା, ଯୋଉ ନୂଆ ହାଟଟା କ'ଣ ଏଇଠି କହନ୍ତି ତ ଏ ଏରିଆରେ ଭାରି ଫେମସ୍, କୋଉ ଦିନ କୋଉ ଦିନ ହୁଏ?
ନୂଆ ହାଟ ସୋମବାରକୁ ଗୁରୁବାର।
ଆଚ୍ଛା, ଆଜି ତ ଥିବ ସୋମବାର?
ଆଜି ଅଛି ସୋମବାର।
ଆଉ ତମର ଯିବନି?
ନାଇଁ, ଆମର ତ ଏଇଠି ବେପାରୀ ଆମେ ଦେଇ ଦଉଛେ ରୋଡ କରରେ ଆଉ।
ଓ, ଆପଣ ଚାଷୀ?
ହଁ, ମୁଁ ଚାଷୀ।
ଆଉ ବେପାରୀ ଏଇଠୁ ନେଇ ଆଚ୍ଛା।
ବେପାରୀ ଆମଠୁ ନେଇ ଯାଉଛନ୍ତି। ଏଇଠି ଶାଗ ବନ୍ଧା ହଉଛି, ରିଲାଏନ୍ସରେ ଦିଆହବ।
ରିଲାଏନ୍ସ କିଏ ନବ?
ରିଲାଏନ୍ସ ନବ, ସେ ଏଇଠି ଅଫିସ ଖୋଲିଛି।
ଓ, କମ୍ପାନୀ ରିଲାଏନ୍ସ ଫ୍ରେଶ?
ଆଜ୍ଞା।
ଓହୋ, ଆଚ୍ଛା ଆଚ୍ଛା।
ଆଚ୍ଛା, ଚାଲିଲ ଦେଖି ମାଉସୀମାନଙ୍କୁ ଟିକେ ପଚାରିବା ତାଙ୍କର କ'ଣ ଖବର।
ମାଉସୀ, ଆପଣଙ୍କ ନାଁ କ'ଣ? କ'ଣ କ'ଣ?
ଲୋଚନୀ।
ଆଉ ଆଚ୍ଛା, ଏଇଠି ଆପଣ, ଏଇଟା ଆପଣଙ୍କ ବିଲ ନା ଖାଲି କାମ କରୁଛନ୍ତି?
କାମ କରୁ।
ଆଚ୍ଛା, ଆପଣ ମଜୁରୀ ପାଉଛନ୍ତି?
ହଁ।
ଏଠି କେତେ ଟଙ୍କା କ'ଣ କାମ କଲେ?
ସକାଳୁ 120, ପରବଳିଆ 60।
ମାଉସୀ ଟିକେ ପଚାରିବା। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ବାଙ୍କି।
ହେଁ?
ବାଙ୍କି।
ଘର କୋଉଠି?
କଲରା ଘର।
କଲରାଗଡ଼। ଏଠୁ କେତେ ବାଟ?
ଏଇଠି ଏଇଠି।
ଓହୋ।
ଆଉ
ଆଉ ସବୁ ଭଲ ମାଉସୀ?
ହଁ।
କ'ଣ କେମିତି ପରିବାର ଚଳୁଛି?
ଏଇଠି ଚଳୁଛି, କାହିଁ ତ କାମ ଧନ୍ଦା କରିକିରି ଆଉ।
ଆଚ୍ଛା।
ଆମ ମାଉସୀ ଟିକେ ଲାଜ କରୁଛନ୍ତି, ହେଲେ ଯାହା କହ ଭାଇ, ପେଟ ପୋଷ ନାହିଁ ଦୋଷ। ଦିନ ରାତି ମାଟିରେ ମାଟି ହୋଇ ଖଟୁଥିବା ମଣିଷମାନେ ପ୍ରକୃତରେ କ'ଣ ମାଟିର ମଣିଷ ନୁହନ୍ତି? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଟିର ମଣିଷ ଯିଏ ପଢ଼ିଛି, ସିଏ ଚାଷୀ ଭାଇମାନଙ୍କୁ ଦେଖିଲେ ଦୁଃଖ ସୁଖ ଟିକେ ନ ହେଇ ରହିପାରିବ କେମିତି?
ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଭାଇବ୍ସ ଆପଣଙ୍କୁ କେମିତି ଲାଗୁଛି, ଆମକୁ ନିଶ୍ଚୟ କହିବେ।